ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବାତ୍ୟା ଆଣିଲା ବନ୍ୟା। ଲଗାଣ ବର୍ଷା ପରେ ଫୁଲିଲା ବୁଢ଼ାବଳଙ୍ଗ ଓ କାଂସମାଂସ ନଦୀ। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ, ଲୋକଙ୍କ ଘରେ ପଶିଲା ପାଣି। ଏପଟେ ଭଦ୍ରକ ପୌରାଞ୍ଚଳକୁ ବୁଡ଼ାଇଲା ମୂଷଳ ବର୍ଷା। ବାତ୍ୟା ଛାଡ଼ିଯିବା ପରେ ଜୋରଦାର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କେନ୍ଦ୍ରାପଡ଼ା ରାଜନଗରରେ ସ୍ୱାଭାବିକ ହେଉଛି ଜନଜୀବନ ଓ ସ୍ଥିତି। ଶୀଘ୍ର ସମସ୍ତ ସ୍ଥାନରେ ସ୍ୱାଭାବିକ ହେବ ବିଦ୍ୟୁତ୍ ଯୋଗାଣ। ସେପଟେ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଦେଲା ଜିଲ୍ଲା ପ୍ରଶାସନ। ବାତ୍ୟା ଦାନା ଦେଇଗଲା ଦୁଃଖ। ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ପନିପରିବା ଫସଲ ନଷ୍ଟ। 3 ଦିନ ଧରି ଲଗାଣ ବର୍ଷାରେ ଧୋଇଗଲା ଫସଲ। ଏବେ ବି ବିଲରେ ଜମି ରହିଛି ପାଣି। କ୍ଷତିପୂରଣ ଦାବି କଲେ କ୍ଷତିଗ୍ରସ୍ତ ଚାଷୀ। ଦୁର୍ବଳ ହେଉଛି ବାତ୍ୟା ଦାନା। ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ପରେ ଉତ୍ତରର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି। କାଲିଠୁ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ଆକଳନ। ବାଲେଶ୍ୱର, ଭଦ୍ରକରେ ହୋଇଛି ପ୍ରବଳ ବର୍ଷା। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଫିଟିଲା ବାଟ। ଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହୋଇଛି 12 ଜଣିଆ ଟିମ୍। ରାଜସ୍ୱ ବିଭାଗର ବିଜ୍ଞପ୍ତି ପରେ ସ୍ଥାନୀୟ ପ୍ରଶାସନ ତତ୍ପରତା। 3 ବର୍ଷ ଧରି ପଡ଼ିଥିଲା ବିମାନ ବନ୍ଦର କାମ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଖବରକୁ ଆସିବା, ବାତ୍ୟା ଛାଡ଼ିଯିବା ପରେ ଜୋରଦାର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବାତ୍ୟା ପରେ ସ୍ୱାଭାବିକ ହେଉଛି ଜନଜୀବନ। ପ୍ରଶାସନ ପକ୍ଷରୁ ମଧ୍ୟ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ଶୀଘ୍ର ସମସ୍ତ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଦେଇଛି ଜିଲ୍ଲା ପ୍ରଶାସନ।
ବାତ୍ୟା ଦାନା ଚାଲିଗଲା ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି, ଚାଷ ଜମି ନଷ୍ଟ ହୋଇଛି। କେତେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭିତରକନିକା ହବାଳି ଖଟିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଥିବା କଟେଜ ଗୁଡ଼ିକ ଭାଙ୍ଗି ଛାରଖାର ହୋଇଛି। ସାତଭାୟାର ବଗପାଟିଆ, ଚାରିଘରିଆର ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭାରତୀୟ ନୌସେନା ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବଗପାଟିଆ ଓ ଚାରିଘରିଆ ଗାଁରେ ପହଞ୍ଚି ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଦାନା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାଡ଼ାଙ୍ଗମାଳ, ତାଳଚୁଆ ଆଦି ପଞ୍ଚାୟତରେ ବିଦ୍ୟୁତ୍ ମରାମତି କାର୍ଯ୍ୟ ଜୋରଦାର ଚାଲିଛି। କେଉଁଠି ନୂତନ ଖୁଣ୍ଟ ପଡ଼ିବା ସହ କେଉଁଠି ତାର ମରାମତି କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଲାଗି ପଡ଼ିଛନ୍ତି ବିଦ୍ୟୁତ୍ କର୍ମଚାରୀ।
ଦେଖନ୍ତୁ, ବହୁତ ଗୁଡ଼ାଏ ପୋଲ ବି କ୍ଷୟକ୍ଷତି ହେଇଛି। ପୋଲର ବି ଭାଙ୍ଗିକି ପଡ଼ିଛି, ଆମେ ସେଟାକୁ ସଜାଡ଼ୁଛୁ। ଆଉ କିଛି ତାର ବି ଗଛ ପଡ଼ିକି ଭାଙ୍ଗିଛି, ସେଗୁଡ଼ାକ ଆମେ ସଜାଉଛୁ।
କ'ଣ ଆଶା ରହିଛି, କେବେ ସୁଦ୍ଧା?
ଆଶା ଅଛି, 100% ହେଇଯିବ ବୋଲି ଆଶା ରଖିଛୁ ଆମେ। ତୁରନ୍ତ 100% ଆଜି ଭିତରେ ଦେଖିଛୁ।
ସରକାର ମଧ୍ୟ ସେଥିରେ ଯୁଦ୍ଧକାଳୀନ ଭିତରେ ମଧ୍ୟ ବି ପୁନରୁଦ୍ଧାର କାର୍ଯ୍ୟ ବି କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ଦେଇଛନ୍ତି, ସମସ୍ତ ପ୍ରଭାବିତ ଅଞ୍ଚଳରେ ଇଲେକ୍ଟ୍ରିସିଟି ଚାଲୁ ରହିବ ଏବଂ ଆମେ ବି ଆଶା ପୋଷଣ କରୁଛୁ। ବହୁ ଅଧିକ ପରିମାଣରେ ଶ୍ରମିକ ମଧ୍ୟ ବି ନିୟୋଜିତ ହେଇଛନ୍ତି ଏ ପୁନରୁଦ୍ଧାର କାର୍ଯ୍ୟରେ ଏବଂ ତାହା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବିଦ୍ୟୁତ ହେବ।
ବାତ୍ୟାର 2 ଦିନ ପରେ କେନ୍ଦ୍ରାପଡ଼ାରେ ସ୍ୱାଭାବିକ ହେଉଛି ଜନଜୀବନ। 26 ଗୋଟି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି 3100 ପ୍ରଭାବିତ। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରଭାବିତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଯିବା ପାଇଁ ବାଧ୍ୟ କରାଯିବ ନାହିଁ। ସେହିପରି ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇଥିବା ବେଳେ ରାଜନଗର ବ୍ଲକର 5 ଗୋଟି ପଞ୍ଚାୟତ, ରାଜକନିକା ବ୍ଲକର 3 ଗୋଟି ଓ ମହାକାଳପଡ଼ା ବ୍ଲକର ଗୋଟିଏ ପଞ୍ଚାୟତର ଅବଶିଷ୍ଟ 40,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସବୁଠାରୁ ବଡ଼ କଥା ହେଲା, ରାଜନଗର ବଗପାଟିଆ ସ୍ଥିତ ବିସ୍ଥାପିତଙ୍କ କଲୋନୀରୁ ଜଳ ନିଷ୍କାସନ ପାଇଁ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବଗପାଟିଆ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରିବା ପାଇଁ ଜଳ ନିଷ୍କାସନର। ବଗପାଟିଆ ଯେଉଁ ରିହାବିଲିଟେଡ୍ ଫ୍ୟାମିଲି ଅଛନ୍ତି ସାତଭାୟାରୁ ଆସିକିରି, ତାଙ୍କ ପାଇଁ ଗୋଟେ ଜଳ ନିଷ୍କାସନ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ସ୍ଥାୟୀ ପ୍ଲାନ୍, ସ୍ୱତନ୍ତ୍ର ସ୍ଥାୟୀ ପ୍ଲାନ୍, ଯେମିତି ଏଇଟା ଏଇତିକି ବର୍ଷାରେ ଆଉ ଅସୁବିଧା ହେବ ନାହିଁ ଫ୍ୟୁଚରରେ, ସେ ପ୍ଲାନ୍।
ବାତ୍ୟା ଯାଇଛି, ଆଉ ବାତ୍ୟା ପ୍ରଭାବରେ ହୋଇଛି କ୍ଷୟକ୍ଷତି। ତେବେ ଧୀରେ ଧୀରେ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେଉଛି, ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରସୋରରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଦଶରଥପୁର ତହସିଲ କାର୍ଯ୍ୟାଳୟରେ ଆଣ୍ଠୁଏ ପାଣି। ବାତ୍ୟା ପ୍ରଭାବରେ ଏ ଅଞ୍ଚଳରେ ଗତ 2 ଦିନ ହେବ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ କାର୍ଯ୍ୟାଳୟ ପରିସରରେ ପାଣି ଜମି ରହିଛି। ଏଠାରୁ ଜଳ ନିଷ୍କାସନ ହୋଇନପାରି ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କାର୍ଯ୍ୟାଳୟ ଭିତରକୁ ଯିବା ଆସିବା କଷ୍ଟକର ହୋଇଯାଉଛି। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 23ଟି ପଞ୍ଚାୟତର 29ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଚିକିତ୍ସା ସେବା ଯୋଗାଇଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ବିଭିନ୍ନ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସେଠାରେ ଥିବା ମହିଳା, ଛୋଟ ଛୁଆ ଏବଂ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହିସବୁ ଆଶ୍ରୟସ୍ଥଳୀମାନଙ୍କରେ ପାଖାପାଖି 500 ଲୋକ ରହିଥିବା ବେଳେ ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିସହ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇଛି।
ଗାର୍ଲସ ହାଇସ୍କୁଲ ଆଉ ବଏଜ ହାଇସ୍କୁଲ ତାରିଣୀ ମାନେ ବିଦ୍ୟାପୀଠ, ତା ସହିତ ଧାଙ୍ଗଡିହା, ଏମିତି କେତେଟା ଜାଗାରେ ମିନିମମ୍ 500 ପାଖାପାଖି ଲୋକ ଥିଲେ। ସେଥିମଧ୍ୟରୁ ଛୋଟ ଛୁଆ, କାହାର କ'ଣ ମାନେ ଟିକେ କାଶ ହେଉଥିଲା, କିଏ ଝାଡ଼ା ହେଉଥିଲା, ଏଗୁଡ଼ା ସବୁ ବୁଲିକି ସକାଳୁ ସନ୍ଧ୍ୟା ଆମେ ହେଲ୍ଥ ଯାଞ୍ଚ କଲୁ ଏବଂ ORS ସହିତ କମନ୍ ମେଡ଼ିସିନ ଯାହା ଦେବା କଥା ଦିଆଗଲା।
ବାତ୍ୟା ଦାନା ଦେଇଗଲା ଦୁଃଖ। ଜଗତସିଂହପୁର ଜିଲ୍ଲାର ପ୍ରାୟ 60 ଭାଗ ଲୋକ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବାତ୍ୟା ଦାନା ଯୋଗୁଁ ଗତ 3 ଦିନ ଧରି ଲଗାଣ ବର୍ଷାରେ ବ୍ୟାପକ ପନିପରିବା ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଥାଉ, ଆଉ ଭିତରେ ପଶୁନି, ଭିତରେ କାହିଁ ପଶିବ?
ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଚାଷ କାମ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଗତ 3 ଦିନ ଧରି ଜିଲ୍ଲାରେ 96 ମିଲିମିଟର ବର୍ଷା ହୋଇଛି। ଏବେ ବି ଚାଷ ବିଲରେ ପାଣି ଜମି ରହିଛି। ଆଉ କିଛି ଦିନ ପରେ ପନିପରିବା ବାହାରିଥାନ୍ତା। ଫୁଲକୋବି, ପୋଟଳ, ଭେଣ୍ଡି ଆଦି ପନିପରିବା ଫସଲ ଆରମ୍ଭ ହେବାକୁ ଯାଉଥିବା ବେଳେ ବାତ୍ୟା ଦାନା ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଥାଉ, ଆଉ ଭିତରେ ପଶୁନି, ଭିତରେ କାହିଁ ପଶିବ?
ମୁଁ ଚାଷ କରିଥିଲି, କିନ୍ତୁ କୋବି ଫୋବି, କୋବି, ବାଇଗଣ ଆଉ ଲଙ୍କା ଏଗୁଡ଼ା ସବୁ ହେଇଥିଲା। ଆଉ ସବୁ ଏଇ ଦାନା ଯେଉଁ ଆସିଲା ସବୁ ଧୋଇ ଧାଇ ହେଇଯାଇଛି। ଆମେ ଆଉ କ'ଣ କରିବୁ? ମୁଣ୍ଡରେ ହାତ ଦେବା କଥା, ତା ଛଡ଼ା କିଛି ନାହିଁ। ଆଉ ଯଦି ସରକାର କିଛି ଚାଷୀମାନଙ୍କୁ ସାହାଯ୍ୟ କରନ୍ତା, ତାହେଲେ କିଛି ଉପକୃତ ପାଆନ୍ତା।
କେତେ ଲୋକ ପାଖାପାଖି ଏଠି ଚାଷ ଉପରେ ନିର୍ଭର କରୁଥିବେ?
କମ୍ ସେ କମ୍ 100ରୁ 70 ଭାଗ ଲୋକ ଏଇ ଚାଷ ଜମି ଉପରେ ନିର୍ଭର କରନ୍ତି ସାର୍।
କ'ଣ କରିବା ସାର୍, ଆମେ ତ ବଣିଆ ସାଇଡ଼୍, ଇଏ ତ ମୁଖ୍ୟ ହେଉଛି ଫୁଲକୋବି, ବନ୍ଧାକୋବି, ବାଇଗଣ, ପୋଟଳ, କଲରା ଆଉ ଝୁଡ଼ଙ୍ଗ, ବିମ୍ ସବୁ ପ୍ରକାର ଚାଷ ହେଇଥିଲା। ବର୍ତ୍ତମାନ ପାଇଁ ତ ଇଏ ତ 2 ଦିନ ହେଲା, 3 ଦିନ ହେଲା ଯେଉଁ ବର୍ଷା ଲାଗି ରହିଛି, ଏ ତ ବର୍ଷା ତ ନଷ୍ଟ ହେଇଗଲାଣି, ମୂଳ ସଢ଼ିଗଲାଣି ସବୁ। ବଡ଼ କୋବି ହେଇଥାନ୍ତା, ଆଉ 2-4 ଦିନ ବାହାରିଥାନ୍ତା, କୋବି ନଷ୍ଟ ହେଇଗଲାଣି। ଆଉ କ'ଣ ଆଉ କରିହେବ? ଆଉ କିଛି କଲା ଭଳିଆ ଉପାୟ ନାହିଁ। ଆମେ ତ ଲୋନ୍ ଫୋନ୍ କରିକିରି କରିଥିଲୁ। ବର୍ତ୍ତମାନ ପାଇଁ ଯାହା ଆଉ କ'ଣ କରିବୁ? ଆଉ ତ ଚାଷୀ ତ ମୁଣ୍ଡରେ ହାତ ଦେଇ ବସିଲା। ଆମେ ତ 70-80% ଲୋକ ଏ ଚାଷ ଉପରେ ନିର୍ଭର କରନ୍ତି।
ଚାଷ ଆମର ବେଶୀ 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 ମେନ୍ ଉପରେ କୋବି ଚାଷ। କୋବି ଚାଷ ସବୁଯାକ ନଷ୍ଟ ହେଇଯାଇଛି। ଚାରା ବି ମାଣ୍ଡିରେ ଆଉ ନାହିଁ, ସିଏ ବି ନଷ୍ଟ ହେଇଯାଇଛି ଯେଉଁ ଚାରା ପଡ଼େ। ଆଉ କ'ଣ କରିବୁ, ସେ ମୁଣ୍ଡରେ ହାତ ଦେଇକି ବସିଛୁ। ଲୋନ୍ କରିଥିଲୁ, ଆଉ କେମିତି କ'ଣ କରିବୁ? ସେ ଗଭର୍ଣ୍ଣମେଣ୍ଟ ଯଦି କିଛି ବୁଝି ସାହାଯ୍ୟ କରିବେ ତାହେଲେ ହେବ, ଯଦି କିଛି ନ ସାହାଯ୍ୟ କରିବେ ଗଲା।
ଆଜ୍ଞା, ସବୁ ଲୋନ୍ କରିକି ଗ୍ରୁପରୁ ଆଣିଥିଲି ଆଜ୍ଞା। ବର୍ତ୍ତମାନ ସବୁ ମୁଣ୍ଡରେ ହାତ ଦେଇକି ବସିଛି ଆଜ୍ଞା। କୌଣସି ସାହାଯ୍ୟ ସହାନୁଭୂତି ନାହିଁ। ବର୍ତ୍ତମାନ କିସ୍ତି ବାଲା ଆସି ମୋ ଦୁଆର ମୁହଁରେ ବସୁଛନ୍ତି। ମୁଁ ଏଇ ଭାବି ଭାବିକିରି ଏଇ 8 ଦିନ ହେଲା ଖାଉଛି, କିଛି ଚିନ୍ତା ମୁଣ୍ଡରେ ପଶୁନାହିଁ। ମୁଁ କେମିତି କ'ଣ କରିକି ଲୋନ୍ ମୁକ୍ତ ପାଇବି ଆଜ୍ଞା?
ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଯେଉଁ ଚାଷୀଙ୍କର କ୍ଷତିପୂରଣ ହେଇଛି, କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିପତ୍ତି ପରେ ବିପତ୍ତି, ପବନ ପରେ ପାଣି, ବାତ୍ୟା ଚାଲିଗଲା ପରେ ଏବେ ବନ୍ୟା ପରିସ୍ଥିତି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକା। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଦୀ ଫୁଲିବାରୁ ବାଲେଶ୍ୱର ଜିଲ୍ଲାର ସଦର, ସୋର, ଔପଦା, ଖଇରା ଏବଂ ନୀଳଗିରି ବ୍ଲକରେ ବନ୍ୟା ଆସିଛି। ସେହିପରି ମୂଷଳଧାରାରେ ବର୍ଷା ଭଦ୍ରକ ପୌରାଞ୍ଚଳକୁ ବୁଡ଼ାଇ ଦେଇଛି।
ବାତ୍ୟା ଆଣିଲା ବନ୍ୟା। ବାତ୍ୟା ପରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ବନ୍ୟା ସ୍ଥିତି। 3 ଦିନ ହେଲା ମୂଷଳ ଧାରାରେ ବର୍ଷା ବୁଢ଼ାବଳଙ୍ଗ ନଦୀରେ ଆଣିଛି ବନ୍ୟା।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ପଇଁଚା ପଞ୍ଚାୟତର। ଏ ଦୃଶ୍ୟ ଦେଖିଲେ ଆପଣ ଅନୁଭବ କରିପାରିବେ କେମିତି ଜଳମଗ୍ନ ହୋଇଛି ଏହି ଅଞ୍ଚଳ। ଦୂର ଦୂର ଯାଏଁ ଖାଲି ପାଣି ଦିଶୁଛି। ସରକାରୀ ବୋଟକୁ ଛାଡ଼ିଦେଲେ ଲୋକଙ୍କ ପାଖରେ ଯାତାୟାତର କୌଣସି ମାଧ୍ୟମ ନାହିଁ।
ଆମେ ଅଛୁ ବାଲେଶ୍ୱର ସଦରର, ବର୍ତ୍ତମାନ ଅଛୁ ବଇଁଚା ପଞ୍ଚାୟତରେ, ଯୋଉଠି ବର୍ତ୍ତମାନ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ SRC ପକ୍ଷରୁ ଦିଆଯାଇଥିବା ସ୍ପେଶାଲ ରିଲିଫ ବୋଟରେ ଯାତାୟାତ କରୁଛନ୍ତି।
ପ୍ରଥମ ଥର ଏମିତି ବନ୍ୟା ହେଇଥିଲା, ବାକି ବିଶେଷ କିଛି କ୍ଷତି ହେଇନଥିଲା। କିନ୍ତୁ ଏଇଥର ଯୋଉ ଆମର ଯୋଉ ବାତ୍ୟାଟା ହେଇଛି ଦାନା, ତ 3 ଦିନ ଧରି ଆମେ ଘରେ ରହିଛୁ।
ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତାପରେ ଗ୍ୟାସ୍ ଯଦି ବି ଆଜି ସକାଳେ ଗ୍ୟାସ୍ ଡିଲର ମାନେ ଯେଉଁମାନେ ଅଛନ୍ତି, ତାଙ୍କ ଗ୍ୟାସ୍ ଗାଡ଼ି ଆଜି ଆସିଥାନ୍ତା, ଆଉ ତାଙ୍କ ଗାଡ଼ି ବି ଏପର୍ଯ୍ୟନ୍ତ ଆସିପାରି ନାହିଁ।
ବହୁତ ହଇରାଣ ହଉଛନ୍ତି। ବନ ବୁଡ଼ି ଯାଉଛି, ଯିବା ଆସିବା ପାଇଁ ଗତାଗତ କରିପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ ହଉଛି ଆଉ।
ବାଲେଶ୍ୱର ସଦର ବ୍ଲକ ଭଳି ରେମୁଣା ବ୍ଲକରେ ମଧ୍ୟ ବନ୍ୟା ଆସିଛି। ବୁଢ଼ାବଳଙ୍ଗ ନଈର ବଢ଼ି ପାଣି ବୁଡ଼ାଇ ଦେଇଛି ଅନେକ ଗାଁ ଗଣ୍ଡାକୁ। ରେମୁଣା ବ୍ଲକର ଭୀମପୁର, ଅରବିନ୍ଦ ନଗର ଜଳବନ୍ଦୀ ହୋଇଛି। ସେହିପରି ସୋର, ଔପଦା ଓ ଖଇରା ବ୍ଲକରେ ମଧ୍ୟ ଆସିଛି ବନ୍ୟା। କାଂସବାଂଶ ନଦୀର ପାଣି ଏହି 3 ବ୍ଲକର ଅନେକ ଅଞ୍ଚଳକୁ ବୁଡ଼ାଇଛି। ଗଣ୍ଡିବେଡ଼ ମାର୍କୋଣା ମୁଖ୍ୟ ରାସ୍ତାର ଆନନ୍ଦପୁର ନିକଟରେ ରାସ୍ତା ବୁଡ଼ି ଯାଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ବିଧାୟକ ମାଧବ ଧଡ଼ା ସୋର ଓ ବାହାନାଗା ବନ୍ୟାଞ୍ଚଳ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି।
ଆମ ସୋର ନିର୍ବାଚନ ମଣ୍ଡଳୀ ବିଶେଷ କରି ବେଶୀ ଏଫେକ୍ଟେଡ଼ ହେଇଛି। ଏବେ ମୁଁ ନଦୀଗାଁ ପଞ୍ଚାୟତ, ସୋର ବ୍ଲକର ନଦୀଗାଁ ପଞ୍ଚାୟତର ସେଣସାହିରେ ଅଛି। ସେଣସାହିରେ ଆପଣଙ୍କର ଏଠି ପାଖାପାଖି 12-15 ଘର ପାଣି ଘେର ଭିତରେ ଅଛନ୍ତି। ଏମାନଙ୍କୁ ଆଜି ସିଫ୍ଟ କରାହେଉଛି ଏବଂ ଏମାନଙ୍କୁ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା କାହା ଉଚ୍ଚ ସ୍ଥାନରେ ଆମେ ରଖିବା, ପ୍ରାଥମିକ ବିଦ୍ୟାଳୟ ନଦୀଗାଁରେ ଅଛି, ସେଠି ଆମେ ରଖିକି ଖାଇବା ପିଇବାର ବ୍ୟବସ୍ଥା କରୁଛୁ।
କେନ୍ଦ୍ରାପଡ଼ା ଭିତରକନିକା ପାଖରେ ବାତ୍ୟା ଦାନା ପିଟି ହେବା ପରେ ତଳଭାଗ ଅତିକ୍ରମ କରି ଉତ୍ତର ଓଡ଼ିଶା ମୁହାଁ ହୋଇଥିଲା। ଆଉ ଲ୍ୟାଣ୍ଡଫଲ୍ ପରେ ବାତ୍ୟା ପ୍ରକୋପ ବଳବତ୍ତର ରହିବାରୁ ହୋଇଥିଲା ଭୀଷଣ ବର୍ଷା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଲଗାଣ ବର୍ଷା ଏଭଳି ବନ୍ୟା ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ଭଳି ଭଦ୍ରକ ପୌରାଞ୍ଚଳର 15ରୁ ଅଧିକ ୱାର୍ଡରେ ବର୍ଷା ପାଣି ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି।
ପାଣି ଇଏଟା ଜୋରଦାର ରହିଛି, ଯାହାଫଳରେ ଆସ୍ତେ ଆସ୍ତେ ରାତିର ପାଣି ବଢ଼ି ଚାଲିଲା। ଘର ଭିତରେ 4 ଫୁଟ ଅଧିକା ହେଲା। ଆମେ 3 ଦିନ ହେଲା ଖିଆପିଆ ନାହିଁ, ଶୋଇବା ନାହିଁ, ବସିବା ନାହିଁ, ବହୁତ କଷ୍ଟରେ ନିଷ୍ପେଷିତ ହେଇକି ପାଖାପାଖି 30-40 ଘର ଆମେ ଏ ଜଳବନ୍ଦୀ ଭିତରେ ରହିଛୁ।
3 ଦିନ ହେଲା ଏଠି ପାଣି ପୁରା ପ୍ରବଳ ଅଛି। ଏନେ ବାସନ କୁସନ ସବୁ ଘରେ ଆଣ୍ଠିଏକୁ ଉପର ପାଣି। ଆମେ ରୋଷେଇ କରିକି ବି ଖାଇପାରୁନୁ। ଆଉ କେମିତି ଚଳିମୁ, କେମିତି କ'ଣ କରିବୁ, କିଛି ତ ଏଠି ଇଏ ନାହିଁ। କେମିତି ରହିବୁ, କେମିତି ଚଳିବୁ?
ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବାଦଲ ଫଟା ବର୍ଷା ସୃଷ୍ଟି କରିଛି ପାଣିର ସୁଅ। ଦେଖନ୍ତୁ ଏ ଦୃଶ୍ୟ, ପଞ୍ଚଲିଙ୍ଗେଶ୍ୱର ପୀଠ କେମିତି ବର୍ଷା ପାଣିରେ ଉବୁଟୁବୁ ହୋଇଛି। ପାହାଡ଼ ଉପରେ ଥିବା ମନ୍ଦିରରୁ ପାଣିର ପ୍ରଖର ସୁଅ ଝରଣା ଦେଇ ତଳକୁ ଆସୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଉମାକାନ୍ତ ସେଠୀ, ଭଦ୍ରକରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ତପନ ସ୍ୱାଇଁ ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏ ଖବର ଶୁଣିବା ପରେ ଧଡ଼ଧଡ଼ ହୋଇଥିଲା ଛାତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଏହି ସମୟରେ ଦେବଦୂତ ସାଜିଥିଲେ କେନ୍ଦ୍ରାପଡ଼ା ତାଳଚୁଆ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 9 ଜଣ ବୟସ୍କଙ୍କୁ କାନ୍ଧରେ ବୋହି ବୋହି ସୁରକ୍ଷିତ ସ୍ଥାନରେ ସେ ପହଞ୍ଚାଇଥିଲେ। ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରୁଥିବା ଏହି ଶିବାନୀଙ୍କର ଏକ ରୋଚକ କାହାଣୀ ବି ରହିଛି।
ଯେତେବେଳେ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ମାଡ଼ କରିବା ପାଇଁ ବଳ ଗୋଟାଉଥିଲା, ସେତେବେଳେ ଅସହାୟ ଲୋକଙ୍କୁ ବଞ୍ଚାଇବା ପାଇଁ ଆଶା ଦିଦି ଶିବାନୀଙ୍କ ଭଳି କିଛି ମହିଳା ଉଦ୍ୟମ କରୁଥିଲେ। ଏକ ଆଶ୍ରୟସ୍ଥଳୀକୁ ଜଣେ ବୃଦ୍ଧାଙ୍କୁ ଆଣୁଥିବାର ଶିବାନୀଙ୍କର ଏହି ଭିଜୁଆଲ ଭାଇରାଲ ହେବା ପରେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାର୍ଥପର ଦୁନିଆରେ ଏମିତି କମ୍ ଲୋକ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆନ୍ତରିକତାର ସହ ଉଦ୍ୟମ କରନ୍ତି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶିବାନୀଙ୍କୁ ସମ୍ମାନିତ କରାଯାଇଛି। ଚ୍ୟାନେଲର ଲୋକପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ରେକର୍ଡିଂ ସମୟରେ ଶିବାନୀ ନିଜ ମନର କଥା କହିଛନ୍ତି। ମାଉସୀ, ଆପଣ ପଇସା ପାଇଲେ ଖୁସି ହେବେ ନା ଆପଣ ସମ୍ମାନ ପାଇଲେ?
ନା, ଆମର ଆମେ ସମ୍ମାନ, ଆମ ପଇସାକୁ କେବେ ମୁଁ ଲୋଭ କରିନି। ସେ ଭାଇମାନେ ମୋତେ ଚଳେଇଲେ ତ କହିଲେ, ତମେ ଭୁବନେଶ୍ୱର ଯାଉଛ, ବହୁତ ଟଙ୍କା ଦବ, ମୁଖ୍ୟମନ୍ତ୍ରୀ ତମେ ଯାଅ, ବ୍ୟାଗ୍ ପତା କରି ନେଇକି ଆସିବ। ଏମିତି।
ମାନେ ବ୍ୟାଗରେ ମୁଖ୍ୟମନ୍ତ୍ରୀ ପଇସା ଭରିକି ଦେବେ ବୋଲି କହିଲେ।
ହଁ, ସେ ସମସ୍ତେ ମୋତେ ଚଳେଇଲେ।
ଶିବାନୀଙ୍କ କଥା ଓ କାମରୁ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବେ, ତାହା ହେଉଛି କାହାକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ବହୁତ ଗୁଡ଼ାଏ ଟଙ୍କା ଥିବାର ଆବଶ୍ୟକତା ନାହିଁ, ବରଂ ମନୋବଳର ଆବଶ୍ୟକତା ଅଛି। ଯେମିତି ଶିବାନୀ ପାଖାପାଖି 15 ବର୍ଷ ପରେ କେନ୍ଦ୍ରାପଡ଼ା ତାଳଚୁଆର ଖସମୁଣ୍ଡା ଗାଁରୁ ଭୁବନେଶ୍ୱର ଆସିଛନ୍ତି। ଆଉ ତାଙ୍କ ଭିଡିଓ ଭାଇରାଲ ହେବା ଓ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟମାନେ ପ୍ରଶଂସା କରିବା କଥା ଜାଣିବା ପରେ ଗାଁ ଲୋକେ ତାଙ୍କୁ ଭୋଜି ମାଗିଛନ୍ତି। ଦେଖନ୍ତୁ କଣ କହିଛନ୍ତି ଶିବାନୀ। ଗୋଟେ ଭାବିଲେଣି କି ନାଇଁ, ଗୋଟେ ଏତେ ବଡ ଖୁସି ଖବର, ଘର ପାଖରେ ମିଶିକି ଖାଇବା ପିଇବା କରି ଭୋଜି ଭାତ କରିବେ ବୋଲି ଭାବିଲେଣି ନା ଭାବି ନାହାନ୍ତି?
ହଁ।
ଭୋଜି ଭାତ କରିବେ, କଣ ସବୁ ଖାଇବାକୁ ଦେବ ମାଉସୀ?
ଆମ ଘରେ ତ ପୋଖରୀରେ ମାଛ ଅଛି, ଆମେ ତ ପନିପରିବା କରୁଛି, ଦେଖିବା କ'ଣ ଚିକେନ ଫିକେନ କରିକି ସମସ୍ତଙ୍କୁ ଖାଇ।
ଚିକେନ ମାଛ ଭୋଜି ଦେବେ।
ହଁ।
ଗାଁ ପୋଖରୀରୁ ମାଛ ଓ ନିଜ ବାଡ଼ିରୁ ପରିବା ତୋଳି ଭୋଜି ଦେବେ ବୋଲି ଚିନ୍ତା କରିଛନ୍ତି ଏହି ଆଶା ଦିଦି। ସରଳ ଓ ନିଷ୍କପଟତାର ପ୍ରତୀକ ଜଣାପଡୁଥିବା ଏହି ମହିଳା କେମିତି ସୁଭଦ୍ରା ଟଙ୍କା ଖର୍ଚ୍ଚ କରିଛନ୍ତି ତାହା ବି ଏକ ରୋଚକ କାହାଣୀ। ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାଇଁ?
ହଁ।
ପାଇଛନ୍ତି?
ହଁ।
ସୁଭଦ୍ରା ଟଙ୍କା କଣ କଲେ ମାଉସୀ ଆପଣ?
ଆମର ଗୋଟେ ସେଲୁ ଇଏ କରିଛି ତ, ଟ୍ୟୁବୱେଲ୍ ଘରେ ପାଖରେ ବସିଥିଲି।
କଣ କରିଛନ୍ତି ମାଉସୀ?
ସେଲୁ ମାନେ ପାଣି।
ସେଲୁନ?
ହଁ, ସେଲୁ ମାନେ ପାଣି ସେଲୁ।
କଣ କରା ହୁଏ ସେ କାମ?
ସେଇଟା କାମ, ସେ ପାଣି ଯିବ ନଳକୂଅ ଯେଟା ବସିବା କଥା, ସେଇଟା ଆମର ସେଲୁ କୁହାଯାଏ।
ଓହୋ।
ଏଇ 2 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ସେଇ ଜିନିଷ ପତ୍ର ବନ୍ଧା ପଡ଼ିଯାଇଛି ତ, ସେଇଟା ପାଇଁ 5000 ଟଙ୍କା ଦେଇଦେଇଛି ବନ୍ଧା ଖର୍ଚ୍ଚ କରିବା ପାଇଁ।
ହଁ। ଓହୋ, ଆପଣ ଲୋନ କରିଥିଲେ, ଲୋନ ସୁଝିଛନ୍ତି ସୁଭଦ୍ରା ଟଙ୍କାରେ।
ହଁ। ହଁ।
ଯୋଉ ଆଗକୁ ଯୋଉ 5000 ଟଙ୍କା ମିଳିବ ସୁଭଦ୍ରା ଟଙ୍କା, ତାକୁ କଣ?
ଏ ତ ସାର୍ କ'ଣ କିଏ ତ କହୁଛି ଯେ ମିଳିବନି, ରିଟର୍ଣ୍ଣ ଦେବାକୁ ହେବ, ଆଶା ଚାକିରି କରୁଛି ମାନେ।
ବାତ୍ୟାରେ ଶିବାନୀଙ୍କର କାମ ଦେଖି ସରକାର ଓ ମୁଖ୍ୟମନ୍ତ୍ରୀ ସମସ୍ତେ ଖୁସି। ଆଉ ତାଙ୍କର ଘରଟେ ନଥିବାରୁ ତାଙ୍କୁ ତୁରନ୍ତ ଘର ଦେବା ପାଇଁ ଶନିବାର ରାଜନଗର ବିଡିଓ ଶିବାନୀଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ଦେବା ସହ ସମ୍ବର୍ଦ୍ଧନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଏସ୍ଆରସି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସ୍ଥିତି ସମୀକ୍ଷା, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟ, ବିଦ୍ୟୁତ ପୁନଃସ୍ଥାପନ ଉପରେ ଆଲୋଚନା କରାଯାଇଛି। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ ସମୀକ୍ଷା ବୈଠକରେ। ଖରାପ ପାଗ କାରଣରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଏହାପରେ ଏସ୍ଆରସି ଅଫିସରେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବାତ୍ୟା ଦାନା ପରବର୍ତ୍ତୀ ସ୍ଥିତି ମୁକାବିଲା ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ଆଶ୍ରୟସ୍ଥଳୀରେ ଆଉ 7 ଦିନ ରହିପାରିବେ ଲୋକେ। ପ୍ରଭାବିତ ଅଞ୍ଚଳରେ ଏବେ ପାଣି ଜମିଛି, ଘର ଭାଙ୍ଗିଛି, ତେଣୁ ଲୋକେ ଆଶ୍ରୟସ୍ଥଳୀରେ ରହିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ସାମ୍ନାକୁ ଆସିଲା ଆଉ ଜଣେ ଯୋଦ୍ଧାଙ୍କ ଚିତ୍ର। ଆଗଧାଡ଼ିର ଯୋଦ୍ଧା ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗଛ କାଟିଲେ, ରୋଗୀଙ୍କୁ ନିଜେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବାତ୍ୟା ବେଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗାଁରୁ ଦାମୋଦର ରାଉତ ନାମକ ଜଣେ ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାଜନଗର ହସ୍ପିଟାଲରେ ଥିବା 108 ଆମ୍ବୁଲାନ୍ସଟି କାଠୁଆଗଣ୍ଡ ଗାଁ ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିଲା, ଯିବାକୁ ରାସ୍ତା ନଥିଲା। ତଥାପି ବହୁ ସଂଘର୍ଷ ପରେ ରାସ୍ତାରୁ ଗଛ ସଫା କରି ଆମ୍ବୁଲାନ୍ସରେ ରୋଗୀ ଆଣିବା ପାଇଁ ଗାଁରେ ପହଞ୍ଚିଥିଲେ। ତେବେ ରୋଗୀଙ୍କ ଘର ପର୍ଯ୍ୟନ୍ତ ଯାଇପାରିନଥିଲା ଆମ୍ବୁଲାନ୍ସ। ଗାଡ଼ିର କର୍ମଚାରୀମାନେ ଷ୍ଟ୍ରେଚର ଧରି ରୋଗୀ ପାଖରେ ପହଞ୍ଚିଥିଲେ। ତେବେ ଷ୍ଟ୍ରେଚରରେ ରୋଗୀକୁ ଆଣିବା କଷ୍ଟକର ହୋଇଥିଲା, ଯାହାଫଳରେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ ନିଜେ ରୋଗୀକୁ ଟେକି ଟେକି ଆମ୍ବୁଲାନ୍ସ ମଧ୍ୟକୁ ଆଣିଥିଲେ। ପରେ ରୋଗୀ ଜଣକ ସୁରକ୍ଷିତ ଭାବରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ରୋଗୀଙ୍କୁ ଛାଡ଼ିବା ପରେ ମାନସ କୁମାର ମଲ୍ଲିକ ଗାଡ଼ି ଭିତର ସଫା କରିଥିଲେ। ଏହି ସମୟରେ ଗାଡ଼ି ଭିତରୁ ପାଇଥିଲେ 6500 ଟଙ୍କା ଏବଂ ସଙ୍ଗେ ସଙ୍ଗେ ରୋଗୀ ପାଖକୁ ଯାଇ ତାଙ୍କ ସମ୍ପର୍କୀୟଙ୍କୁ ତାଙ୍କ ପଇସା ଫେରାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ କାଳରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। 108 ଆମ୍ବୁଲାନ୍ସ ଚାଳକ ମାନସ ମଲ୍ଲିକଙ୍କ ଏଭଳି ମହତ୍ କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଟ୍ୱିଟ୍ କରି ଆମ୍ବୁଲାନ୍ସ ଚାଳକଙ୍କ ଏଭଳି କାର୍ଯ୍ୟର ପ୍ରଶଂସା କରିଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍। ଉପର ମଥାରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି।
ବାଲେଶ୍ୱର ପରିଖି ରାସ୍ତାର ବଇଞ୍ଚା ନିକଟରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ 4 ଫୁଟ ପାଣିରେ ଫସି ଯାଆସ କରୁଛନ୍ତି। ପ୍ରଶାସନ ପକ୍ଷରୁ ପାୱାର ବୋଟ୍ ମଧ୍ୟ ଚଲାଯାଉଛି। ଏନେଇ ତଳିଆ ଅଞ୍ଚଳର ଲୋକମାନେ ବାତ୍ୟା ପରବର୍ତ୍ତୀ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ଏଭଳି ଅସମ୍ଭବ ସ୍ଥିତି ଦେଖିବା ପାଇଁ ମିଳିଛି। ବାଲେଶ୍ୱର ସଦର ବ୍ଲକରେ ଅନେକ ଅଞ୍ଚଳରେ ପାଣି ପଶିଛି। ଗାଁ ଭିତରେ ଏବେ 4 ଫୁଟରୁ ଅଧିକ ଉଚ୍ଚରେ ଚାଲୁଛି ବନ୍ୟା ପାଣି, ଯାହାକୁ ନେଇ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି।
ପ୍ରେମିକଙ୍କୁ ଗଛରେ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ। ନୟାଗଡ଼ର ଫତେଗଡ଼ ରାମ ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଜଣେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଛି। ଗଣଦୁଷ୍କର୍ମ ସମୟରେ ଭିଡିଓ କରି ଭାଇରାଲ କରିଛନ୍ତି ଦୁର୍ବୃତ୍ତ। ଏପରିକି ଯୁବତୀ ଏବଂ ତାଙ୍କ ବନ୍ଧୁଙ୍କଠାରୁ 4800 ଟଙ୍କା ମଧ୍ୟ ନେଇଯାଇଛନ୍ତି। ଲୋକଲଜ୍ଜା ଭୟରେ ପ୍ରଥମେ ପାଟି ଖୋଲିନଥିଲେ ଉଭୟ। ତେବେ ଭିଡିଓ ଭାଇରାଲ ହେବା ଜାଣିବା ପରେ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଫତେଗଡ଼ ଥାନା ପୋଲିସ ଏପରି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ନୟାଗଡ଼ ଜିଲ୍ଲାର ଫତେଗଡ଼ ଥାନା ଅନ୍ତର୍ଗତ ଗୋଟେ gang rape cum IT କେସ୍ର।
ଆଉ 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି କହିଛନ୍ତି।
ଫତେଗଡ଼ ଥାନା ଅନ୍ତର୍ଗତ ଗୋଟେ gang rape cum IT case ହେଇଛି, ଯୋଉଠି 22 ବର୍ଷର ଭିକ୍ଟିମ୍ ଅଛନ୍ତି, ସର୍ଭାଇଭର ଅଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ହେଇଛି 25 ତାରିଖ ଦିନ, ଘଟଣା ହେଇଛି 20 ତାରିଖ ଦିନ। 20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର ଆଉ ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କୁ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ ଆଉ ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୋଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା। ଭିକ୍ଟିମ୍ ତାଙ୍କୁ ଯୋଉ ସୋସିଆଲି ତାଙ୍କୁ ଯୋଉ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯୋଉ ଭାଇରାଲ ହେଇଯାଇଥିଲା, ଯୋଉ ଆକ୍ୟୁଜ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତରେ ତିନି ଆକ୍ୟୁଜ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ ହେବେ।
ରାଜ୍ୟ ବିକାଶକୁ ଆଗେଇ ନେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ସହ ଆର୍ଥିକ ବିକାଶକୁ ଦେବ ନୂଆ ଗତି। ପୂର୍ବରୁ ବିମାନ ବନ୍ଦର କାମ ଅଟକି ରହିଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏୟାରପୋର୍ଟ ପାଇଁ ଆବଶ୍ୟକୀୟ 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହୋଇଛି 12 ଜଣିଆ ଟିମ୍। ଗତ ଜୁଲାଇରେ ରାଜ୍ୟ ସରକାରଙ୍କ ତରଫରୁ ଡିପିଆର୍ ଆବେଦନ ପରେ ଘରୋଇ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ପୁରୀ ବାସିନ୍ଦା।
ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଫିଟିଲା ବାଟ। ଖୁବଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। 221 ଏକର 48 ଡିସିମିଲ ଘରୋଇ ଜମିକୁ ଅଧିଗ୍ରହଣ କରିବା ପାଇଁ ଗଠିତ ହେଉଛି 12 ଜଣିଆ ଟିମ୍। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଅଧିଗ୍ରହଣ ଶେଷ ପରେ ତୃତୀୟ ପକ୍ଷ ସଂସ୍ଥା ଦ୍ୱାରା ଅଡିଟ୍ ହେବ। କମିଟିରେ ରହିବେ ପୁରୀ ସାଂସଦଙ୍କ ନୋମିନି, ବ୍ରହ୍ମଗିରି ବିଧାୟକଙ୍କ ନୋମିନି, ବାଣିଜ୍ୟ ପରିବହନ ବିଭାଗର ଅତିରିକ୍ତ ସଚିବ, ନିୟୋଜିତ ହୋଇଥିବା ଜମି ଅଧିଗ୍ରହଣ ଅଧିକାରୀ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କିମ୍ବା ନୋମିନି। ଏମାନଙ୍କ ବ୍ୟତୀତ ପ୍ରଭାବିତ ଅଞ୍ଚଳର ଅନୁସୂଚିତ ଜାତିର ପ୍ରତିନିଧି, ମହିଳା ସଦସ୍ୟ, ସ୍ୱେଚ୍ଛାସେବୀ ଓ ବ୍ୟାଙ୍କ ଅଫ ବରୋଦାର ମ୍ୟାନେଜର ରହିବେ। କମିଟିର ଆବାହକ ରହିବେ ପୁରୀ ଜିଲ୍ଲାପାଳ। ପ୍ରତି 3 ମାସରେ ବୈଠକ ବସି କାର୍ଯ୍ୟର ସମୀକ୍ଷା ହେବ।
ବଢ଼ାଇବା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କର ନେତୃତ୍ୱରେ ଆମର ଯେଉଁ କମିଟିଟି ଅଛି, ସେଇଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ତତ୍କାଳୀନ ସରକାର ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଲୋକଙ୍କୁ ସ୍ୱପ୍ନ ଦେଖାଇଥିବା ବେଳେ 3 ବର୍ଷ ଧରି ଆଗେଇ ପାରିନଥିଲା ଏୟାରପୋର୍ଟର ଜମି ଅଧିଗ୍ରହଣ ଏବଂ ଆନୁଷଙ୍ଗିକ କାର୍ଯ୍ୟ। ତେବେ ଗତବର୍ଷ ସେପ୍ଟେମ୍ବର 22 ତାରିଖ ଠାରୁ କେନ୍ଦ୍ର ସରକାର ଆବଶ୍ୟକ ସାଇଟ୍ କ୍ଲିୟରାନ୍ସ ଦେଇସାରିଥିବା ବେଳେ 2008 ପଲିସି ଅନୁଯାୟୀ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିଥାଏ। ରାଜ୍ୟସଭାରେ କେନ୍ଦ୍ର ବେସାମରିକ ଚଳାଚଳ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ପୂର୍ବରୁ ଏହି ଆବେଦନ କରିନଥିଲେ ତତ୍କାଳୀନ ରାଜ୍ୟ ସରକାର।
ତେବେ 2024 ଜୁଲାଇ 23 ତାରିଖରେ ଜମି, ପାଣି, ବିଦ୍ୟୁତ ବ୍ୟବସ୍ଥାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସହ ଆବେଦନ କରିଛନ୍ତି ରାଜ୍ୟ ସରକାର। ଏଣୁ ଶ୍ରୀକ୍ଷେତ୍ରକୁ ଏୟାରପୋର୍ଟ ପାଇଁ ଯେଉଁ 3 ବର୍ଷ ଧରି ଆଶା ଆଶଙ୍କା ରହିଥିଲା, ସେ ନେଇ ବାଟ ଫିଟିବାରେ ଲାଗିଛି।
କେନ୍ଦ୍ର ସରକାରଙ୍କ ଏକ ସୁନ୍ଦର ପଦକ୍ଷେପ ପୁରୀର ପର୍ଯ୍ୟଟନ ଶିଳ୍ପକୁ ବଢ଼ାଇବା ପାଇଁ, ପୁରୀକୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଅଧିକ ସଂଖ୍ୟାରେ ଆସିବା ପାଇଁ ଏବଂ ପୁରୀରୁ ବାହାରକୁ ଯାଉଥିବା ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ଏଇ ଯେଉଁ ପୁରୀ ବିମାନ ବନ୍ଦରର ପରିକଳ୍ପନା କରାଯାଇଥିଲା। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ଯିଏ ଥିଲେ, ସେ ଜମି ଅଧିଗ୍ରହଣରେ ସେଭଳି ଯେଉଁ ଆଗ୍ରହ ପ୍ରକାଶ କରିବା ମନେ ହେଲା ନାହିଁ। ତେଣୁ ପ୍ରାୟ 221 ଏକର ସରକାରୀ ଜମି ବାହାରେ ରହିଗଲା। ତେଣୁ ବର୍ତ୍ତମାନ ଖୁସିର କଥା, ଏବେ ଯେଉଁ ରାଜ୍ୟ ସରକାର ଆସିଛନ୍ତି, ସେଥିପାଇଁ ଗୋଟେ 12 ଜଣିଆ କମିଟି ଜିଲ୍ଲାସ୍ତରରେ କରାଯାଇଛି।
ପୁରୀରେ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ହେବା ପାଇଁ ସରକାର ପରିକଳ୍ପନା କରିଛନ୍ତି, ଏଇଟା କେବେ ହେଲେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଠିକ୍ ନୁହେଁ। ଯଦି ଶ୍ରୀମନ୍ଦିରରେ 14 ହାତ ନମ୍ବରରୁ ଅଧିକ ବାନା ଉଡ଼ିଲେ ମନ୍ଦିର ପ୍ରତି ବିପଦ ଅଛି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି, ତାହେଲେ ଯଦି ଏତେ ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ତାହେଲେ ଏତେ ବିମାନ ଆସିବା ପରେ ଯେଉଁ କମ୍ପନ ସୃଷ୍ଟି ହେବ, ତାହା ଶ୍ରୀମନ୍ଦିର ସ୍ଥିତି ଉପରେ ନିଶ୍ଚୟ ବାଧା ହେବ। ତେଣୁ ଅପରପକ୍ଷରେ ଯଦି କୌଣସି ରାଜା ମହାରାଜା ପୁରୀକୁ ରାଜଧାନୀ କରିନଥିଲେ, କାରଣ ଏ ରାଜଧାନୀ ପୁରୀଠାରୁ ବହୁ ଦୂରରେ କରିଥିଲେ। ଏହି ଏକ ଧାର୍ମିକ ସ୍ଥଳୀ। ତେଣୁ ଏହି ଧାର୍ମିକ ସ୍ଥଳୀର ପବିତ୍ର ରଖିବାକୁ ହେଲେ ଆନ୍ତର୍ଜାତିକ ବିମାନ ବନ୍ଦର ଆଦୌ ନୁହଁ।
ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମିରୁ 68 ଏକର ଜଙ୍ଗଲ ଜମି ରହିଛି। ଲୋକଙ୍କୁ ବୁଝାସୁଝା କରିବା ପରେ 221 ଏକର ଘରୋଇ ଜମିକୁ ଅଧିଗ୍ରହଣ କରିବା ବଡ଼ ଚ୍ୟାଲେଞ୍ଜ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଦାନା ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହାର ଆଉ ବିଶେଷ ପ୍ରଭାବ ନାହିଁ। କେବଳ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏହାଛଡ଼ା ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ରହିଛି। କାଲିଠୁ ପାଗ ପ୍ରାୟତଃ ଶୁଖିଲା ରହିବ। ଏପରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟର 4ଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଉପଦାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ଭଦ୍ରକର ଧାମନଗରରେ 215 ମିଲିମିଟର, ଖଇରାରେ 209 ମିଲିମିଟର, ଭଣ୍ଡାରୀପୋଖରୀରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଲିଠାରୁ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଯୋଉଟାକି ସାଇକ୍ଲୋନର ଯୋଉ ବଞ୍ଚିଥିଲା, ସେଟା ଡିପ୍ରେସନରେ କାଲି ଥିଲା, ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି। ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି। କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯେଉଁ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁ ବର୍ଷା ଯେଉଁ ଦେଇଥିଲୁ ଫୋରକାଷ୍ଟ, ସେଥି ହିସାବରେ ଯେଉଁ ବର୍ଷା ରିଅଲାଇଜ୍ ହେଇଛି, ଚାରୋଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ କରାଯାଇଛି। ଏବେ ଆମେ ଯଦି ଦେଖିବା, ଅକ୍ଟୋବରଟା ଟ୍ରାନଜିସନ୍ ମନ୍ଥ ଥାଏ, ଶୀତ ବେଶୀ କିଛି ନଥାଏ। ଏବେ ମଏଶ୍ଚର ରହିବ, ଶୀତ ସେମିତି କିଛି ରହିବାର ସମ୍ଭାବନା ନାହିଁ। ଏବେ ତାପମାତ୍ରା ଆମର ବର୍ଷା ସକାଶେ।